2025 ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ 2025 ନୂଆବର୍ଷଟି କେମିତି କଟିବ। 2025 ନୂଆ ବର୍ଷରେ ମୀନ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ 2025 ବର୍ଷର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ମୀନ ରାଶିର ବ୍ୟକ୍ତିମାନେ 2025 ବର୍ଷର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ 2025 ନୂଆ ବର୍ଷରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ 2025 ବର୍ଷର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। ମୀନ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି ରାହୁଦେବ। ଆଉ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି କେତୁଦେବ ଏବଂ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ। ଆଉ ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି ବୁଧଦେବ। ଆଉ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଶନିଦେବଙ୍କ ସାଙ୍ଗରେ ଶୁକ୍ରଦେବ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। 2025 ବର୍ଷରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ? ଆଉ ମୀନ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଜାନୁଆରୀ ଠାରୁ 15 ମଇ 2025 ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବେ। କିନ୍ତୁ ମଇ ମାସ 15 ତାରିଖକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ ଏବଂ 2025 ପୁରା ବର୍ଷ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ହିଁ ବିରାଜମାନ ରହିବେ। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ରାଶିର ସ୍ୱାମୀ ଶତ୍ରୁଙ୍କ ରାଶିରେ ବିରାଜମାନ ରହିବେ। ଏହି କାରଣରୁ ଜାନୁଆରୀ ଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ମୀନ ରାଶିର ବ୍ୟକ୍ତିମାନେ ଅଧିକାରୁ ଅଧିକା ଟ୍ରାଭେଲିଂ କରିବେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ। ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ ଜାନୁଆରୀ ଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅଧିକା କଷ୍ଟ କରି କମ୍ ଫଳ ପାଇବେ ଏବଂ ଆପଣମାନେ ଆପଣଙ୍କର କାମ କାର୍ଯ୍ୟରେ ଟିକେ ଅଧିକା ବ୍ୟସ୍ତ ମଧ୍ୟ ରହିପାରନ୍ତି, କାହିଁକିନା ଆପଣଙ୍କ ଉପରେ ଟିକେ କାମ କାର୍ଯ୍ୟର ଭାର ଅଧିକା ରହିବ। ଏହି କାରଣରୁ ଜାନୁଆରୀ ମାସଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ବିଶେଷ ଯତ୍ନ ରଖନ୍ତୁ, କାହିଁକିନା ଆପଣଙ୍କ ଉପରେ କାମ କାର୍ଯ୍ୟର ଭାର ଅଧିକା ରହିବା ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଛୋଟମୋଟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କର ଦଶମ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବା ଯୋଗୁଁ ଜାନୁଆରୀ ଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅଧିକାରୁ ଅଧିକା ଭାଗଦୌଡ଼ କରିପାରନ୍ତି ଏବଂ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଦିନେ ଦିନେ ବହୁତ ଟେନସନରେ ମଧ୍ୟ ରହିପାରନ୍ତି। ଆଉ ଆପଣଙ୍କ ଉପରେ କାମ କାର୍ଯ୍ୟର ପ୍ରେସର ମଧ୍ୟ ଟିକେ ଅଧିକା ରହିବ। ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ହିଁ ପଡ଼ିବ। ଏବଂ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବା ଯୋଗୁଁ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଓଭର ଟାଇମ୍ କରିପାରନ୍ତି, କାହିଁକି ନା ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ କାମ କାର୍ଯ୍ୟର ଭାର ଟିକେ ଅଧିକା ରହିବ। ଏବଂ ଆପଣଙ୍କର ମନ ଭିତରେ ସବୁବେଳେ ଗୋଟିଏ ଭାବନା ରହିବ, ମୁଁ ଅଧିକାରୁ ଅଧିକା କଷ୍ଟ କରୁଛି କିନ୍ତୁ ମୋ କଷ୍ଟର ଫଳ ମୋତେ ମିଳୁନି। ଏଭଳି ଭାବନା ଆପଣଙ୍କର ମନ ଭିତରେ ସୃଷ୍ଟି ହେବ। ଏବଂ ମୀନ ରାଶିର ମହିଳାମାନେ ମଧ୍ୟ ଜାନୁଆରୀ ଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଘର ପରିବାରର କାମ କାର୍ଯ୍ୟରେ ଅଧିକାରୁ ଅଧିକା ବିଜି ରହିପାରନ୍ତି। କିନ୍ତୁ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ ମଇ ମାସ 15 ତାରିଖକୁ, ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ଆରମ୍ଭ ହୋଇଯିବ, କାହିଁକି ନା ଚତୁର୍ଥ ଘର ହୋଇଥାଏ ସୁଖ ଶାନ୍ତିର ଘର ଏବଂ ହାପିନେସ୍ର ଘର। ଆଉ ଆପଣଙ୍କର ଚତୁର୍ଥ ଘରେ ଆପଣଙ୍କର ରାଶିର ସ୍ୱାମୀ ମଇ ମାସ 15 ତାରିଖରେ ବିରାଜମାନ କରିବେ। ଏହି କାରଣରୁ ମଇ ମାସ 15 ତାରିଖ ଠାରୁ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ଏବଂ ଆପଣମାନେ କୌଣସି ଏକ ଜମିବାଡ଼ି ପ୍ରପର୍ଟି ମଧ୍ୟ ଡିଲ୍ କରିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ଗାଡ଼ି ମଟର ମଧ୍ୟ ବିକ୍ରି କରିପାରନ୍ତି ମଇ ମାସ 15 ତାରିଖ ପରେ। ଏବଂ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ କରିବେ, ଆପଣଙ୍କର ମାଆଙ୍କ ସହିତ ବହୁତ ଭଲ ସମ୍ପର୍କ ମଧ୍ୟ ରହିବ ଏବଂ ଆପଣଙ୍କର ମାଆଙ୍କ ସହିତ ଆପଣମାନେ ହସ ଖୁସିର ଜୀବନ ମଧ୍ୟ କାଟିପାରିବେ। ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ କରିବେ, ଆପଣମାନେ କୌଣସି ଏକ ମନ ପସନ୍ଦର ଜିନିଷ ମଧ୍ୟ କିଣିପାରନ୍ତି।
କୌଣସି ବି ଡିଜିଟାଲ ଜିନିଷ କିମ୍ବା ଆପଣଙ୍କର ମନପସନ୍ଦର ଗାଡ଼ି ମଧ୍ୟ କିଣିପାରନ୍ତି। ଏବଂ ଆଉ ଗୋଟିଏ ଖୁସିର କଥା ହେଲା ଯେ ଆପଣଙ୍କର କାମ କାର୍ଯ୍ୟର ଭାର ମଧ୍ୟ ଟିକେ ବହୁତ କମିଯିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଲାଗି ରହିଥିବା ଆପଣଙ୍କର ଚିନ୍ତା ଏବଂ ଟେନସନ୍ ମଧ୍ୟ ଦୂର ହୋଇଯିବ। ଆଉ ଯେବେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ କରିବେ, ଆପଣଙ୍କର କାମ କାର୍ଯ୍ୟରେ ଆପଣମାନଙ୍କୁ ଅଧିକା କଷ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ ଏବଂ 15 ମଇ 2025 ଠାରୁ ଆପଣମାନେ କମ୍ କଷ୍ଟ କରି ମଧ୍ୟ ଅଧିକା ଫଳ ପାଇପାରିବେ। ଏବଂ ଯେଉଁ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟରେ ଅଧିକାରୁ ଅଧିକା ଟେନସନ୍ ଲାଗି ରହିଥିଲା, ସେ ବ୍ୟକ୍ତିମାନଙ୍କର ଜୀବନରେ ଲାଗି ରହିଥିବା ଚିନ୍ତା ଏବଂ ଟେନସନ୍ ମଧ୍ୟ ଦୂର ହୋଇଯିବ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ କରିବେ। ଏବଂ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ କରିବେ, ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ମଇ ମାସ 15 ତାରିଖ ଠାରୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖିବାକୁ ମିଳିବ। ଆଉ ଆପଣଙ୍କର ମ୍ୟାନେଜମେଣ୍ଟକୁ ମଧ୍ୟ ବୃହସ୍ପତି ଅଧିକାରୁ ଅଧିକା ବଢ଼େଇ ଦେବେ ଏବଂ ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ବଢ଼ିଯିବ। ଏବଂ ବୃହସ୍ପତିଙ୍କର ନବୀ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ମଇ ମାସ 15 ତାରିଖ ଠାରୁ ଆପଣଙ୍କ ପାଇଁ ବିଦେଶୀ ଗତିବିଧି ଅଧିକାରୁ ଅଧିକା ବଢ଼ିଯିବ ଏବଂ କିଛି ମୀନ ରାଶିର ବ୍ୟକ୍ତିମାନେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଲଙ୍ଗ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। କିନ୍ତୁ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ 15 ମଇ 2025 ଠାରୁ ଆପଣଙ୍କର ଧନ ଅଧିକାରୁ ଅଧିକା ଖର୍ଚ୍ଚ ହେବ। ଏହି କାରଣରୁ ମଇ ମାସ 15 ତାରିଖ ଠାରୁ ମୀନ ରାଶିର ବ୍ୟକ୍ତିମାନେ ଧନ ଖର୍ଚ୍ଚ କରିବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବା ଯୋଗୁଁ ହାଇ ଏଜୁକେସନ୍ କରୁଥିବା ବିଦ୍ୟାର୍ଥୀମାନଙ୍କୁ ସମୟଟି ବହୁତ ଭଲ ରହିବ ଏବଂ ସେ ବିଦ୍ୟାର୍ଥୀମାନଙ୍କୁ ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ ଏବଂ ଆପଣମାନେ କିଛି ଧର୍ମ ସ୍ଥାନରେ ଯୋଗ ମଧ୍ୟ ଦେଇପାରନ୍ତି। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବା ଯୋଗୁଁ ଆପଣଙ୍କୁ ଅଧିକାରୁ ଅଧିକା ଡାଇଜେସନ୍ ସମସ୍ୟା ଦେଖାଦେବ। ଏଥିପାଇଁ ଆପଣମାନେ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଫାଷ୍ଟଫୁଡ଼୍, ମସଲା ସାମଗ୍ରୀ, ତେଲ ସାମଗ୍ରୀ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ। 2025 ନୂଆ ବର୍ଷରେ ଶନିଦେବ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ। ମୀନ ରାଶିର ବ୍ୟକ୍ତିମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଧ୍ୟାନ ରଖନ୍ତୁ ଯେ 30 ବର୍ଷ ପରେ ଶନିଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ। କେବେ କରିବେ? 30 ମାର୍ଚ୍ଚ 2025କୁ ଶନିଦେବ କୁମ୍ଭ ରାଶିରୁ ବାହାରି ଆପଣଙ୍କର ରାଶିରେ ବିରାଜମାନ କରିବେ। ଆଉ ମୀନ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଦ୍ୱିତୀୟ ଚରଣ ଆରମ୍ଭ ହୋଇଯିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନିଦେବ ଆପଣଙ୍କର ରାଶିରେ ମାନେ ମୀନ ରାଶିରେ ପୁରା 2.5 ବର୍ଷ ପର୍ଯ୍ୟନ୍ତ ବିରାଜମାନ ରହିବେ। କିନ୍ତୁ ବର୍ତ୍ତମାନ ଶନିଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଆଉ ଜାନୁଆରୀ ଠାରୁ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନିଦେବ ଆପଣଙ୍କୁ ବହୁତ ହାଲିଆ ମଧ୍ୟ କରେଇବେ ଏବଂ ଆପଣଙ୍କର ଏନର୍ଜି ଲେବୁଲ ମଧ୍ୟ ବହୁତ ଡାଉନ୍ ହେଇଯିବ ଏବଂ ଆପଣଙ୍କର ପେସେନ୍ସ ଏବଂ ଧୈର୍ଯ୍ୟ ମଧ୍ୟ ବହୁତ ଦୁର୍ବଳ ହେଇଯିବ। ଏବଂ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କର ଦ୍ୱାଦଶ ଘରେ ଶନିଦେବ ବିରାଜମାନ ରହିବା ଯୋଗୁଁ ଖାସ୍ କରି ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, କାହିଁକି ନା ଆପଣମାନେ କଥାବାର୍ତ୍ତା କରିବା ସମୟରେ କିଛି ମଧ୍ୟ କହିଦେଇପାରନ୍ତି ଏବଂ ଭୁଲ କଥାବାର୍ତ୍ତା ମଧ୍ୟ କରିଦେଇପାରନ୍ତି। ଏଥିପାଇଁ ଆପଣମାନେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବା ନିହାତି ଦରକାର, ନହେଲେ ଆପଣଙ୍କର ଜୀବନରେ ଅଧିକାରୁ ଅଧିକା ଶତ୍ରୁମାନେ ବଢ଼ିଯିବେ। ଖାସ୍ କରି ମୀନ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ କଥାବାର୍ତ୍ତା କରିବା ସମୟରେ ଆପଣମାନେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, କାହିଁକି ନା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର 2 ନମ୍ବର ଘରେ ପଡ଼ିବ। କିନ୍ତୁ ଗୋଟିଏ ଖୁସିର କଥା ହେଲା ଯେ ଶନିଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ବିଦେଶୀ ଗତିବିଧିରୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଲଙ୍ଗ ଟ୍ରାଭେଲିଂରେ ମଧ୍ୟ ବହୁତ ଭଲ ଫାଇଦା ମିଳିବ। ଏବଂ ଆପଣଙ୍କର କୁଟୁମ୍ବ ପରିବାରରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ଦିନେ ଦିନେ ଆପଣଙ୍କର କୁଟୁମ୍ବ ପରିବାରରେ କିଛି ଭୁଲ ବୁଝାମଣା ହେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ଲଭ୍ ଲାଇଫ୍କୁ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଜାନୁଆରୀ ଠାରୁ ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ ଭୁଲ ବୁଝାମଣା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଏବଂ ଖାସ୍ କରି ଆପଣମାନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ମୋଟାମୋଟି ଭାବେ କହିବାକୁ ଗଲେ 30 ମାର୍ଚ୍ଚ ପୂର୍ବରୁ ଆପଣମାନେ ସବୁ କ୍ଷେତ୍ରରେ ବିଶେଷ ସାବଧାନ ରୁହନ୍ତୁ। ଆଉ ଖାସ୍ କରି ଆପଣଙ୍କର ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଜାନୁଆରୀ ଠାରୁ ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ଭୁଲରେ ମଧ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଜୀବନରେ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ହୋଇଯିବ। ଏବଂ ଯେବେ ଶନିଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ, ମୀନ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣମାନେ ନିଜକୁ ନିଜେ ସର୍ବଶ୍ରେଷ୍ଠ ଭାବନ୍ତୁ ନାହିଁ ଏବଂ ଆପଣଙ୍କର ଓଭରଥିଙ୍କକୁ ମଧ୍ୟ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ। ଆଉ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣମାନେ ଜମା ମଧ୍ୟ ଡାଉଟ୍ କିମ୍ବା ଶକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏବଂ ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ 30 ମାର୍ଚ୍ଚ ଠାରୁ ଆପଣଙ୍କର ଲଭ୍ ଲାଇଫ୍ରେ ଜମା ମଧ୍ୟ ଶକ୍ କିମ୍ବା ଡାଉଟ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇଯିବ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଖାସ୍ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ଲଭ୍ ଲାଇଫ୍କୁ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ। ଏବଂ ଆପଣମାନେ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ଜୀବନର କଥାକୁ ଭାବି ଅଧିକାରୁ ଅଧିକା ଚିନ୍ତା ମଧ୍ୟ କରନ୍ତୁ ନାହିଁ ଏବଂ ଆପଣମାନେ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଅଧିକାରୁ ଅଧିକା ଧର୍ମ କାର୍ଯ୍ୟରେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଗୋଟିଏ ବଡ଼ କଥା ହେଲା ଯେ ଆପଣଙ୍କର ଧନ ବଳକୁ ନେଇ କେବେ ମଧ୍ୟ ଗର୍ବ କରନ୍ତୁ ନାହିଁ, ନହେଲେ ଶନିଦେବ ଆପଣଙ୍କୁ କରୋଡ଼ପତିରୁ ସିଧା ରୋଡ଼ପତି ବନେଇଦେବେ। ବିଶେଷ କରି ମୀନ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ଗର୍ବ ଏବଂ ଅହଙ୍କାରକୁ ସବୁବେଳେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭୁଲରେ ମଧ୍ୟ କୌଣସି ବ୍ୟକ୍ତିଙ୍କର ମନକୁ ବାଧିଲା ଭଳି କଥାବାର୍ତ୍ତା କରନ୍ତୁ ନାହିଁ। କିନ୍ତୁ ଗୋଟିଏ ଖୁସିର କଥା ହେଲା ଯେ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଟ୍ରାନ୍ସଫର ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ଯୋଗୁଁ ଯେଉଁ ବ୍ୟକ୍ତିମାନଙ୍କର ବାହାଘର ହୋଇପାରୁନଥିଲା, ସେ ବ୍ୟକ୍ତିମାନଙ୍କ ପାଇଁ ବାହାଘରର ଯୋଗ ମଧ୍ୟ ବନିବ। 30 ମାର୍ଚ୍ଚ 2025 ଠାରୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କର ବାହାଘର ନିଶ୍ଚିତ ହୋଇଯିବ। କିନ୍ତୁ ଗୋଟିଏ ଦୁଃଖର କଥା ହେଲା ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବା ଯୋଗୁଁ ଆପଣମାନେ ଦିନେ ଦିନେ ବହୁତ ଅଳସୁଆମି ରହିପାରନ୍ତି ଏବଂ ଆପଣଙ୍କୁ କାମ କାର୍ଯ୍ୟ କରିବା ପାଇଁ ମଧ୍ୟ ମନ ଲାଗିବ ନାହିଁ। ଆଉ ତା ସହିତ ଆପଣଙ୍କର ମନ ଭିତରେ ଅନେକ ଭାବନା ମଧ୍ୟ ସୃଷ୍ଟି ହୋଇଯିବ। ଏହି କାରଣରୁ 30 ମାର୍ଚ୍ଚ 2025 ଠାରୁ ଆପଣମାନେ କାମ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ମନକୁ ମଧ୍ୟ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ମୀନ ରାଶିର ବ୍ୟକ୍ତିମାନେ ଯେବେ ଶନିଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ, ଆପଣ ବହୁତ ଲେଜି ଏବଂ ଅଳସୁଆମି ହେଇଯିବେ। ଖାସ୍ କରି ମୀନ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁ 2025 ନୂଆ ବର୍ଷରେ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ। ଏବଂ ମୀନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 18 ମଇ 2025କୁ ରାହୁଦେବ ଆପଣଙ୍କର ରାଶିରୁ ବାହାରିଯିବେ। କିନ୍ତୁ ଜାନୁଆରୀ ଠାରୁ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ବିଶେଷ ସାବଧାନ ରୁହନ୍ତୁ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ, କୁଟୁମ୍ବ ପରିବାରରେ ଏବଂ ଆପଣଙ୍କର ଲଭ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ମଇ ମାସ 18 ତାରିଖ ପୂର୍ବରୁ ଆପଣଙ୍କର ଜୀବନର ସବୁ କ୍ଷେତ୍ରରେ ରାହୁଦେବ ଅନେକ ସମସ୍ୟା ସୃଷ୍ଟି କରିବେ ଏବଂ ରାହୁଦେବ ଆପଣଙ୍କୁ ବହୁତ କନଫ୍ୟୁଜ୍ ମଧ୍ୟ କରିବେ। ଆଉ ଜାନୁଆରୀ ଠାରୁ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ଗୋଟିଏ ଷ୍ଟେପ୍ ଆଗକୁ ଯିବାକୁ ଚାହିଁଲେ ରାହୁଦେବ ଆପଣଙ୍କୁ ଗୋଟିଏ ଷ୍ଟେପ୍ ପଛକୁ ଟାଣିବେ। ଏହି କାରଣରୁ ଜାନୁଆରୀ ଠାରୁ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ ଏବଂ କୌଣସି ବି ଡିସିସନ୍ ନେବା ପୂର୍ବରୁ ଆପଣମାନେ 100 ଥର ଭାବି ଚିନ୍ତିକି ନିଅନ୍ତୁ। ଜମା ମଧ୍ୟ ତରବର ହୁଅନ୍ତୁ ନାହିଁ କିମ୍ବା ଜଲବାଜି କରନ୍ତୁ ନାହିଁ। ଏବଂ କେତୁଦେବ ଆପଣଙ୍କର ସପ୍ତମ ଘରେ ବିରାଜମାନ ରହିବା ଯୋଗୁଁ ଯେଉଁ ବ୍ୟକ୍ତିମାନେ ପାର୍ଟନରସିପ୍ରେ ବେପାର, ବିଜନେସ୍ କିମ୍ବା କୌଣସି ବି କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନେ ଜାନୁଆରୀ ଠାରୁ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ବିଶେଷ ସାବଧାନ ରୁହନ୍ତୁ ଏବଂ 18 ମଇ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। ଏବଂ ମୀନ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମଇ ମାସ 18 ତାରିଖ ପରେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବିଶେଷ ସାବଧାନ ରୁହନ୍ତୁ, କାହିଁକିନା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ସହିତ ପଲିଟିକ୍ସ ଏବଂ ଷଡ଼ଯନ୍ତ୍ର ମଧ୍ୟ କରିପାରନ୍ତି। କାହିଁକିନା 18 ମଇ 2025କୁ କେତୁ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ। ଏହି କାରଣରୁ 18 ମଇ 2025 ପରେ ଆପଣଙ୍କର ଶତ୍ରୁମାନେ ଟିକେ ଅଧିକା ବଢ଼ିଯିବେ। ଏଥିପାଇଁ ଆପଣମାନେ 18 ମଇ 2025 ଠାରୁ କୋର୍ଟ କଚେରୀ ସମସ୍ୟା ଏବଂ ଶତ୍ରୁମାନଙ୍କ ଠାରୁ ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ ଗୋଟିଏ ଖୁସିର କଥା ହେଲା ଯେ 18 ମଇ 2025 ଠାରୁ ଆପଣଙ୍କୁ ବିଦେଶୀ ଗତିବିଧିରୁ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ, କାହିଁକିନା ରାହୁଦେବ 18 ମଇ 2025କୁ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବେ। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲୁଅଛି। ଏହି କାରଣରୁ ଆପଣମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଆପଣଙ୍କ ପାଇଁ 2025 ବର୍ଷଟି ଅତ୍ୟନ୍ତ ଶୁଭମୟରେ କଟିବ।